ଆମେ ଅଛୁ ଯେଉଁ ପୁରୀର ଗ୍ରାଣ୍ଡ ରୋଡ଼ରେ ଅଛୁ, ଗ୍ରାଣ୍ଡ ପେଟ୍ରୋଲ ପମ୍ପରେ ଅଛୁ ଏବଂ ବିଶେଷ ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯେଉଁ ଦର କମିବା ପରେ ଲୋକ ଗ୍ରାହକ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଆଜିର ଯଦି ଆମେ ପୁରୀର ଯଦି ଦର ଦେଖିବା, ତାହେଲେ MS petrol ଅଛି 102 ଟଙ୍କା 8 ପଇସା ଅଛି ଏବଂ ସ୍ପିଡ଼ ଅଛି 104 ଟଙ୍କା 82 ପଇସା ଅଛି ଏବଂ ଡିଜେଲ ମଧ୍ୟ 91 91 90 ପଇସା ଅଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ନିହାତି ପକ୍ଷେ କେଉଁଠି ନା କେଉଁଠି ଯେହେତୁ ପକେଟକୁ ବାଧୁଥିଲା ଲୋକଙ୍କର ଏବଂ ଆଜି କିଛି ମାତ୍ରା ଆଶ୍ୱସ୍ତି ଲାଭ କରିଛନ୍ତି। ଆମେ ସିଧାସଳଖ କିଛି ଗ୍ରାହକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ତେଲ ଦର ଟିକେ କମିଛି, ଆପଣ କେତେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଗୋଟେ ଇଚ୍ଛା ଆଶା ଥିଲା ଯେ ତେଲ ଦର ଟିକେ କମିଲେ ଟାଙ୍କିରେ ଭର୍ତ୍ତି ତେଲ ପକେଇବି?
ସାର୍, ଏଇ ତେଲ ଦର ଯେତିକି କମିଛି, ଲୋକଙ୍କ ମନରେ ସେତିକି ଆଶ୍ୱସ୍ତି ହେଉଛି। କିନ୍ତୁ ଆଉ ଟିକେ ଯଦି କମନ୍ତା, ସରକାର ଯଦି ଆଉ ଟିକେ କମାନ୍ତେ, ଗରିବ ଲୋକମାନେ ବହୁତ ସୁବିଧା ଉପଭୋଗ କରନ୍ତେ। କାହିଁକିନା ଏତେ ଟାଙ୍କିରେ 100 ଟଙ୍କା ଗୋଟେ ଦେଲା ବେଳକୁ ଏଇଠୁ ଆମେ 40 କିଲୋମିଟର, 50 କିଲୋମିଟର ଯାଇପାରୁନୁ। ରାତି ପାଇଲେ ପେଟ୍ରୋଲ ଦରକାର ହେଉଛି। ଯଦି ରାଜ୍ୟ ସରକାର କି ଆମର ଭଲ ମନ୍ଦ ଟିକେ ବୁଝନ୍ତେ, ତେଲ ଦର ଟିକେ କମାନ୍ତେ, ତାହେଲେ ଗରିବ ଲୋକ କିଛି ଉପକୃତ ହେଇପାରନ୍ତେ।
ନିହାତି ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ। ଦେଖନ୍ତୁ, ଟାଙ୍କିର ଅବସ୍ଥା ଯଦି ଦେଖିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ଏବେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଯେହେତୁ ଲୋକ ମଧ୍ୟ ଅପେକ୍ଷା କରିଥିଲେ, ଯେହେତୁ ସରକାରଙ୍କ ଘୋଷଣା ପରେ ତେଲ ଦର କମିଲା ପରେ ହିଁ ଟାଙ୍କିରେ ଯେଉଁ ଗାଡ଼ିର ଟାଙ୍କିରେ ତେଲ ଭର୍ତ୍ତି କରିବେ। ନିହାତି ଦେଖନ୍ତୁ, ଏଇ ଭିଡ଼ରୁ ଦେଖିଲେ ଅନୁମାନ କରିହେଉଛି ଲୋକଙ୍କର ମଧ୍ୟ ଅପେକ୍ଷା ଥିଲା ଯେ ତେଲ ଦର କମିଲା ପରେ ହିଁ ତେଲ ପକାଇବା। ଏବଂ ବିଶେଷ ଆମେ ମଧ୍ୟ ଆଉ କିଛି ଗ୍ରାହକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା କେତେ ସେମାନେ ଖୁସି ଅଛନ୍ତି। ତେଲ ଦର ଯେତେବେଳେ ପକେଟକୁ ବାଧୁଥିଲା, ଯେତେବେଳେ 111 ଟଙ୍କା 12 ଟଙ୍କା ଏଭଳି ଭାବରେ ଥିଲା, ସେତେବେଳେ ପକେଟକୁ କେଉଁଠି ନା କେଉଁଠି ଗୋଟେ ବାଧୁଥିଲା। ଏବଂ ବିଶେଷ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଆଉ କିଛି ଗ୍ରାହକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ କେତେ ଆଜି ଖୁସି ଅନୁଭବ କରୁଛୁ, ଯେହେତୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ତେଲ କମିଥିଲା ଏବଂ ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ମଧ୍ୟରାତ୍ରି ତେଲ କମିଛି, ଆଜି ଆପଣ ଗାଡ଼ିରେ ତେଲ ପକାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଖୁସି ଅନୁଭବ କରୁଛୁ। ଯାହା ବି ହେଉ, ସରକାରଙ୍କର ଯୋଗୁଁ ଲୋକ, ସାଧାରଣ ଜନତା କିଛି ରିହାତି ପାଇଲେ। ସରକାରଙ୍କର ପଦକ୍ଷେପକୁ ଆମେ ସମ୍ପୂର୍ଣ୍ଣ ଏକମତ ଅଛୁ ଏବଂ
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଅଛନ୍ତି, ଯେହେତୁ ତେଲ ଦର କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ତାଙ୍କର କମେଇଛନ୍ତି, କିଛି ମାତ୍ରାରେ କମେଇଛନ୍ତି, ଯାହାଫଳରେ କି ଆଜି ଆପଣ କିଛି ଆଶ୍ୱସ୍ତି ପାଉଛନ୍ତି, ପକେଟକୁ ଯେହେତୁ ବାଧୁଥିଲା ପୂର୍ବରୁ?
ହଁ, ସମୁଦ୍ରରୁ ମୁନ୍ଦାଏ ପାଣି ଭଳିଆ।
ଆଉ କ'ଣ ଆଶା କରିବେ?
ଆଶା ଆଉ କ'ଣ କରିବୁ? ଆଶା କିଛି ନାହିଁ। ଆଶା ସବୁ ଯାହା ହେବ, ଆଉ କ'ଣ କରିବ?
ନିହାତି ପକ୍ଷେ ସଂଗ୍ରାମ, ଆଉ କିଛି ମଧ୍ୟ ଅଛନ୍ତି, ଗ୍ରାହକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ତେଲ ଦର କମିଛି କିଛି ମାତ୍ରାରେ ଏବଂ ଆପଣ କେତେ ଆଶ୍ୱସ୍ତି, ଯେହେତୁ ପକେଟକୁ ଆପଣ ପୂର୍ବରୁ ବାଧୁଥିଲା, ଯାହାଫଳରେ କି ତେଲ ପକାଇବା ପାଇଁ ଭୟ କରୁଥିଲେ ଏଭଳି ଭାବରେ, ଏଭଳି କି ଆମେ ଦେଖିଛେ ଗାଡ଼ି ମଧ୍ୟ ଘରେ ରଖିକି ସାଇକେଲ ମଧ୍ୟ ଯିବା ଆସିବା କରୁଥିଲେ।
ଆପାତତଃ ଟିକେ ଆଶ୍ୱସ୍ତି ଲାଗୁଛି, ତଥାପି ଆଉ ଟିକେ କମି ଯାଇଥିଲେ ଭଲ ହେଇଥାନ୍ତା। ବହୁତ ତେଲ ରେଟ୍ ହେଲା ବେଳକୁ ଆମକୁ ଗାଡ଼ି ଚଲାଇବା ବହୁତ କଷ୍ଟ ମଧ୍ୟ ହେଉଛି, ଯାହାକି କଳ୍ପନା। ତେଣୁ କହିବା କଥା ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେ ପୁରୀରେ ଯେଉଁ ପେଟ୍ରୋଲ ଟାଙ୍କିରେ କି ଗ୍ରାହକ ଥିଲେ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ହୁଏତ ଆଉ କିଛି ଯଦି ତେଲ ଦର କମିବ ଏବଂ ପକେଟକୁ ବାଧିବ ନାହିଁ ବୋଲି କୁହାଯାଉଛି, କାହିଁକିନା ଆଜି ମଧ୍ୟ 102 ଟଙ୍କା ଅଛି ଯେଉଁ MSC petrol ଅଛି 102 ଟଙ୍କା 8 ପଇସା ଅଛି ଏବଂ ସ୍ପିଡ଼ ଅଛି 104 ଟଙ୍କା 82 ପଇସା ଅଛି ଏବଂ ଡିଜେଲ ମଧ୍ୟ 91 ଟଙ୍କା 90 ପଇସା ଅଛି। ତେବେ ଆହୁରି ମଧ୍ୟ ଆଶା କରାଯାଉଛି, ଯଦି ହୁଏତ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଭାଟ୍ କଥା କହିବା, ଏ ଯେଉଁ ଅନ୍ୟାନ୍ୟ ଅଛି ଯାହା ଆଜି କମି ପାରିବେ, ତାହେଲେ ହୁଏତ ପକେଟ ଲୋକଙ୍କର ଗ୍ରାହକଙ୍କ ପକେଟକୁ ବାଧିବ ନାହିଁ କୁହାଯାଉଛି। ତେବେ ଆଜିର ଯଦି ଆମେ ଦେଖିବା, ତାହେଲେ ଆଜି ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକିନା 111 ଟଙ୍କା ଯେଉଁଠି ତେଲ ଦର ଥିଲା ସେଇଟା ଆଜି 102 ଟଙ୍କା ଅଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଗ୍ରାହକ ବେଶ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।